ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଶା ବ୍ଲଗର ପ୍ରିୟଦର୍ଶିନୀ। ଦେଖନ୍ତୁ ମୋ ଚ୍ୟାନେଲଟିକୁ। ତ ଦେଖନ୍ତୁ, ଏଇଠି ବହୁତ ଭେରାଇଟିର ଶାଗ ମୋ ହଜବେଣ୍ଡ ଆଣିଦେଇଛନ୍ତି। ଏଇଟା ମେଥି ଶାଗ, ପାଳଙ୍ଗ ଶାଗ, ତା ସହିତ କୋଶଳା ଶାଗ ବି ଆଣିଦେଇଛନ୍ତି। ତ ଆଜି ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ବେଶୀ କିଛି ଆଇଟମ୍ ବନଉନି। ବାସ୍ ଭାତ, ଡାଲି ଆଉ ପାଳଙ୍ଗ ଆଳୁ କରିଦେଉଛି, ବାସ୍ ବଡ଼ି ଚୁରା କରିଦେବି, ବେଶୀ କିଛି ଆଇଟମ୍ ବନେଇବିନି। ତ ଦେଖନ୍ତୁ, ଏଇଠି ଖରା ଟିକେ ବାଲକୁନି ପଡ଼ୁଛି ବୋଲି ମୁଁ ସେଥିପାଇଁ ବାଲକୁନି ହିଁ ବସିକି ଶାଗ ଗୁଡ଼ାକ ବାଛୁଛି। ଆଉ ପୁଅ ମୋର ଅନଲାଇନ୍ କ୍ଲାସ୍ ତାର ଚାଲିଛି, ତ ମୁଁ ଏଇଠି ବସିକି ଟିକେ ଖରା ଯେହେତୁ ଟିକେ ପଡ଼ୁଥିଲା, ମୋତେ ମୋ ମୁଣ୍ଡଟା ଏତେ ପେନ୍ ହେଉଛି, ଜମା ବି ଭଲ ଲାଗୁନଥିଲା। ତ ସେଇଠି ବସିକି ଶାଗ ଗୁଡ଼ାକ ଦେଖୁଥିଲି କି ତାର ମାନେ ମଇଳା ଫଇଳା ଥିବ କି ନାହିଁ ତା ପତ୍ରରେ, ସେଇଟା ଦେଖିକିରି ଶାଗଟାକୁ ବାଛି ନେଉଥିଲି। ଆଜି ବିଲକୁଲ ମୋ ଦେହଟା ଭଲ ଲାଗୁନି, କାମ କରିବା ପାଇଁ ବିଲକୁଲ ଇଚ୍ଛା ନଥିଲା ମୋର। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲଟି ଧରିଥିଲି କ୍ୟାମେରାଟା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, କାରଣ ଗୋଟେ ଗୋଟେ ହାତ, ଗୋଟେ ହାତରେ ହିଁ ମୁଁ ଶାଗଟାକୁ ବାଛୁଥିଲି, ସେଥିପାଇଁ ମୋତେ ଟିକେ ଲେଟ୍ ବି ହେଉଥିଲା। ଦେଖନ୍ତୁ, ମୁଁ ଏଇଠି ପାଳଙ୍ଗ ଶାଗଟାକୁ ବାଛିକି ରଖିଦେଉଛି। ଆଉ ବାଲକୁନି ଦେଖନ୍ତୁ, ବହୁତ ଟିକେ ଟିକେ ହାଲକା ଖରା ଆସୁଛି, ତ ମୁଁ ସେଥିପାଇଁ ବାଲକୁନି ଟିକେ ଭିଉ ଦେଖେଇଦେଲି ଆପଣମାନଙ୍କୁ। ଏଇଠି ମେଥି ଶାଗଟାକୁ ଭାବୁଛି ରଖିଦେଉଛି, ରାତିରେ ମେଥି ପରଟା କରିଦେବି। ଏବେ ଆଉ ଭାବିଥିଲି ମେଥି ଆଳୁ ବନେଇବି ବୋଲି, କିନ୍ତୁ ମେଥି ଆଳୁ ବନେଇନି। ଏଠି ମୁଁ କଡ଼େଇରେ କ'ଣ କଲି, ଫାଷ୍ଟ ତେଲ ଗରମ କରିକିରି ଏଠି କିଛି ଛୋଟ ଛୋଟ ଅଦା ଆଉ ରସୁଣକୁ କାଟିକି ପକାଇ ଦେଇଛି। ତାପରେ ପିଆଜଟାକୁ କାଟିକି ପକାଇଦେଲି, କିଛି ଭାଜିବାକୁ ଛାଡ଼ିଦେଲି କିଛି ସମୟ ପାଇଁ। ମୋତେ ପାଳଙ୍ଗ ଆଳୁଟା ଭଲ ବି ଲାଗେ, କାରଣ ଏକ ତ ଇଜିଲି ସେ ହେଇଯାଏ, ସିମ୍ପଲ୍ ତା'ର ରୋଷେଇଟା ସିମ୍ପଲ୍ ଜିନିଷରେ ହେଇଯାଏ ଫଟାଫଟ। ତ ମୁଁ ସେଥିପାଇଁ ପାଳଙ୍ଗ ଆଳୁଟା ହିଁ ବନେଇ ଦେଉଛି। ତ ମୁଁ ଟିକେ କଞ୍ଚା ଲଙ୍କା ଭୁଲି ଯାଇଥିଲି ପକାଇବା ପାଇଁ, ସେଥିପାଇଁ ଯେହେତୁ ପୁଅ ଖାଇବ ନା, ସେଥିପାଇଁ ମୁଁ ଅଳ୍ପ କଞ୍ଚା ଲଙ୍କା ପକାଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ପକାଇ ପାରିବେ। ଆପଣଙ୍କୁ ଯଦି ବେଶୀ ରାଗ ଖାଉଥିବାକୁ ଭଲ ଭଲ ଲାଗୁଥିବ, ତାହେଲେ ଆପଣ ବେଶୀ ରାଗ ପକାଇ ପାରିବେ। ଟମାଟୋ କିଛିଟା କାଟିକି ପକାଇ ଦେଇଛି। ଫାଷ୍ଟ ମୁଁ ଅଦା କାଟି ପକାଇଥିଲି, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ। ଭଲକି ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, ମସଲା ସହିତ ପିଆଜ ସହିତ ପୁରା ସିଝିଗଲାଣି। ଆଉ ଆପଣମାନେ ସବୁ କେମିତି କ'ଣ ରୋଷେଇ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ତ ଶନିବାର, ପ୍ରାୟ ଭାବିଛି ଭେଜ୍ ହିଁ ସମସ୍ତଙ୍କ ଘରେ ହେଇଥିବ। ଏଇଠି ମୁଁ ଟିକେ କାଶ୍ମୀର ମିର୍ଚି ପକାଇଦେଲି, ପୁଅ ଖାଇବ ବୋଲି। ମୁଁ ସେଥିପାଇଁ ବାହାର ମସଲା ବହୁତ ଆଭଏଡ଼ କରେ, ବହୁତ କମ୍ କମ୍ ପକାଏ। ଧନିଆ ପାଉଡ଼ର ବି ଟିକେ ପକାଇ ଦେଇଛି ଆଉ କାଶ୍ମୀର ମିର୍ଚି ଅଳ୍ପ ପକାଇ ଦେଇଛି, ଜଷ୍ଟ କଲର୍ ପାଇଁ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପଳାଇବ ଆପଣମାନଙ୍କ ପାଖକୁ। ଆଉ ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ସିଝେଇ ରଖିଥିଲି। ଆଳୁକୁ ସିଝେଇକି ହାଲକା ଟିକେ ଭାଜି ଦେଇଥିଲି, ତ ଆଳୁକୁ ଆଡ଼୍ କରିଦେଇଛି। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ମୁଁ ଗୋଟେ ହାତରେ ଯେହେତୁ ଫୋନ୍ ଧରିକି କ୍ୟାମେରାରେ ରେକର୍ଡ଼ିଂ କରୁଛି, ସେଥିପାଇଁ ମୁଁ ଭଲସେ ଗୋଳେଇ ବି ପାରୁନି। ତାପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ମୁଁ ଆଡ଼୍ କରିଦେଉଛି। ପାଳଙ୍ଗଟା ତ ଆପଣମାନେ ଜାଣିଥିବେ ବହୁତ ହେଲ୍ଦି, ତେଣୁ ଆପଣମାନେ ତାକୁ ଟ୍ରାଏ କରନ୍ତୁ ନିହାତି ଭାବେ। ଦେଖନ୍ତୁ, ମୁଁ କଭର୍ କରିଦେଇଥିଲି, ତ ଏବେ ଦେଖିନିଅନ୍ତୁ, ପାଳଙ୍ଗଟି ପୁରା ସିଝି ଯାଇଛି, ଆଳୁ ତ ଅଲରେଡ଼ି ହେଇଛି, ମସଲା ସହିତ ପୁରା ଲଟପଟ ହେଇଗଲାଣି। ତ ମୁଁ ହାଲକା ଏଥିରେ ଟିକେ ପାଣି ଦେଇକି ଛାଡ଼ି ଦେଉଛି, ଟିକେ ଜଷ୍ଟ ପାଣି ଦେବି। ଏବେ ଦେଖନ୍ତୁ, ପାଳଙ୍ଗ ଆଳୁଟି ପୁରା ରେଡ଼ି ହେଇଯାଇଛି।
ଦେଖନ୍ତୁ ଆପଣ ଏହିପରି ଏଇଟା ବେଶୀ ରୁଟି ସହିତ ବହୁତ ଭଲ ଲାଗିବ। ଆପଣମାନେ ଏହିପରି ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ହେଇଯିବ ଆଉ କିଛି ଏମିତି ଆପଣମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ ପାଳଙ୍ଗଟା ତ ଦେହ ପାଇଁ ଭଲ। ଆପଣମାନେ ଏଇ ଟାଇପ୍ର ବନେଇକିରି ଖାଆନ୍ତୁ। ରଖୁଛି, ଧନ୍ୟବାଦ।